ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଆଜି ପବିତ୍ର କୁମ୍ଭ ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଆମେ ସମାଜ ଭିତରେ ଚଳିଲା ବେଳେ ବାସ୍ତବରେ ନିସଙ୍ଗତା ସମସ୍ତଙ୍କୁ ଯେ ଭଲ ଲାଗେ ନାହିଁ, ଏ କଥା ନିରାଟ ସତ୍ୟ। ଯଦିଓ କୁହାଯାଏ ନିସଙ୍ଗତାରେ ହିଁ ଈଶ୍ୱର ମିଳନ୍ତି, କିନ୍ତୁ ସେଇ ସ୍ତରକୁ ପହଞ୍ଚିବା ପାଇଁ ପର୍ଯ୍ୟାପ୍ତ ସମୟର ଆବଶ୍ୟକତା ଅଛି, ସାଧନାର ଆବଶ୍ୟକତା ଅଛି। ଆମେ କେହି ବି ନିସଙ୍ଗତାରେ ବଞ୍ଚିପାରିବା ନାହିଁ। ଆମ ସମସ୍ତଙ୍କୁ ଜ୍ଞାତି, କୁଟୁମ୍ବ, ପରିଜନ, ପରିବାର, ବନ୍ଧୁ ଏ ସମସ୍ତଙ୍କ ଭିତରେ ହିଁ ବଞ୍ଚିବାକୁ ପଡ଼ିବ, ସାଙ୍ଗରେ ହିଁ ବଞ୍ଚିବାକୁ ପଡ଼ିବ। ବେଳେବେଳେ କିଛି ଲୋକ ପରିସ୍ଥିତିରେ ପଡ଼ି ଜ୍ଞାତି, କୁଟୁମ୍ବ, ପରିଜନଙ୍କୁ ଛାଡ଼ିକିରି ରହିବାକୁ ବାଧ୍ୟ ହୁଅନ୍ତି। ଆଉ କିଛି ଲୋକଙ୍କୁ ପରିସ୍ଥିତି ବାଧ୍ୟ କରେ ବନ୍ଧୁମାନଙ୍କ ପାଖରୁ ଦୂରେଇ ରହିବା ପାଇଁ। ଯଦି ବନ୍ଧୁ ପରିଜନ ଏ ସମସ୍ତେ ଆମ ପାଖରୁ ଦୂରେଇ ଯାଆନ୍ତି, ବାସ୍ତବରେ ଲୋକ ମାନସିକ ବଳ ପାଏ ନାହିଁ, ମାନସିକ ଶାନ୍ତି ପାଏ ନାହିଁ। ବନ୍ଧୁତାର ନିହାତି ଦରକାର। ସେଥିପାଇଁ ଶାସ୍ତ୍ର କୁହନ୍ତି, ପାର୍ଥିବ ଜଗତରେ ଯେତେ ବନ୍ଧୁ ଅଛନ୍ତି ଏମାନେ ତ ଦିନେ ନା ଦିନେ ସମସ୍ତେ ଛାଡ଼ିବେ। କାରଣ ସେଥିପାଇଁ ତ କହିଛନ୍ତି ମହାମନୀଷୀମାନେ, କହିଲେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ କା ଗୋବିନ୍ଦ ସାରଥୀ। ଆପଣ ଯାହାକୁ ବି ନିଜର ବୋଲି ଭାବୁଛନ୍ତି, ଏମାନେ କେହି ଆମ ନିଜର ନୁହନ୍ତି। ଦିନେ ନା ଦିନେ ଏମାନଙ୍କ ପାଖରୁ ଆମ ସମସ୍ତଙ୍କୁ ସମ୍ପର୍କ କାଟିବାକୁ ପଡ଼ିବ। ସେଥିପାଇଁ ଶାସ୍ତ୍ର କୁହନ୍ତି, ଜୀବନରେ 6 ଜଣଙ୍କୁ ଯଦି ଆମେ ବନ୍ଧୁ ଭାବରେ ଗ୍ରହଣ କଲେ, ତାହେଲେ ଆଉ ଜୀବନରେ ଆମେ କେବେ ଏକା ଅନୁଭବ କରିବା ନାହିଁ। ସେ 6 ଜଣ କିଏ କିଏ? ଶାସ୍ତ୍ର କହୁଛନ୍ତି, କହିଲେ ସତ୍ୟମାତା ପିତା ଜ୍ଞାନ ଧର୍ମ ଭ୍ରାତା ଦୟୋର୍ ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଢ଼େତେ ମମ ବାନ୍ଧବା। ଶାସ୍ତ୍ର କହିଲେ 6 ଜଣଙ୍କୁ ଯଦି ବନ୍ଧୁ କରିଦେଲ ଜୀବନରେ, ଆଉ କିଏ ରହୁ ନ ରହୁ ଏଥିପାଇଁ ଚିନ୍ତା କରିବାର ନାହିଁ, ଏକୁଟିଆ ଅନୁଭବ କରିବାର ନାହିଁ। କିଏ କିଏ ନା ସତ୍ୟ ମାତା। ଜୀବନରେ ସତ୍ୟକୁ ଯଦି ନିଜର ମା ବୋଲି ସ୍ୱୀକାର କରିଗଲ, ଜ୍ଞାନକୁ ଯଦି ନିଜର ବାପା ବୋଲି ବିଚାର କଲ, ସ୍ୱ ନିଜର ଧର୍ମକୁ ଯଦି ଭାଇ ବୋଲି ତୁମେ ଗ୍ରହଣ କରିଗଲ, ଦୟା ଜୀବନରେ ଦୟା ଗୁଣକୁ ନିଜର ସଖା ବୋଲି ଯଦି ବିଚାର କଲ, ଆଉ ଶାନ୍ତିକୁ ନିଜର ପତ୍ନୀ ବୋଲି ସ୍ୱୀକାର କଲ, କ୍ଷମାକୁ ନିଜର ପୁତ୍ର ରୂପେ ସ୍ୱୀକାର କରିଗଲ, ଷଡ଼ୈତେ ମମ ବାନ୍ଧବା ସତ୍ୟ ମାତା ପିତା ଜ୍ଞାନମ ଧର୍ମ ଭ୍ରାତା ଦୟୋର ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ରମ ଷଢ଼ୈତେ ମମ ବାନ୍ଧବା। ଏ 6 ଗୁଣକୁ ଯଦି ଆମ ଭିତରେ ଆମେ ପରିବାର ଭାବରେ ଗ୍ରହଣ କରିଗଲେ, ବନ୍ଧୁ ଭାବରେ ଗ୍ରହଣ କରିଗଲେ, ତାହେଲେ ଜୀବନରେ ଆଉ ଏକାକୀ ନିସଙ୍ଗତା, ଏକୁଟିଆ ବଞ୍ଚିବାର ଯେଉଁ ଦୁଃଖ, ସେ ଦୁଃଖକୁ କେବେ ଅନୁଭବ କରିବା ନାହିଁ, ବା ବନ୍ଧୁ ବିଚ୍ଛେଦର ଯେଉଁ କଷ୍ଟ ତାକୁ ମଧ୍ୟ ଆମେ ଅନୁଭବ କରିପାରିବା ନାହିଁ। ଅତଏବ ଯେଉଁମାନେ ଚିରନ୍ତନ ବନ୍ଧୁ, ଯେଉଁ 6 ଜଣଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିଗଲେ ଜୀବନରେ ଆଉ ବନ୍ଧୁତା କେବେ କଟେ ନାହିଁ, ଅତୁଟ ରହେ, ଇଏ ହେଉଛନ୍ତି ସେଇ 6ଟି ଗୁଣ। ଆଉ ଏ 6 ଜଣଙ୍କୁ ଜୀବନରେ ଯିଏ ବନ୍ଧୁ ଭାବରେ ଗ୍ରହଣ କରିଛି ନା, ସମାଜରେ ନା ତା ପାଖରେ ଦୁଃଖ ରହିବ, ନା କ୍ଲେଶ ରହିବ, ନା କଷ୍ଟ ରହିବ, ନା ଅନୁତାପ ରହିବ, ନା ଯାତନା ରହିବ, ନା ବେଦନା ରହିବ। ସବୁକୁ ପାର କରି ଆସନ୍ତୁ ଏ 6 ଜଣଙ୍କୁ ଜୀବନରେ ବନ୍ଧୁ କରିବା। ସତ୍ୟ, ଜ୍ଞାନ, ଦୟା, କ୍ଷମା, ଶାନ୍ତି, ଏଭଳି ଛଅଟି ଗୁଣକୁ, ଛଅଟି ଗୁଣରେ ଆମେ ନିଜକୁ ଭୂଷିତ କରି, ଏ ଛଅ ଗୁଣକୁ ଆମର ଭୂଷଣ କରି ଜୀବନର ମାର୍ଗ ପ୍ରଶସ୍ତ କରିବା ଏବଂ ଜୀବନକୁ ସରସ ଆଉ ସୁନ୍ଦର କରିବା। ଏ ପ୍ରକାରର ବିଚାର ସହିତ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।